ସିନ୍ଧୁ ଦଶମ ଶ୍ରେଣୀ ପାଠ ଆମର ହେଉଛି ନରେନରୁ ବିବେକାନନ୍ଦ, ଯାହାର ରଚୟିତା ହେଉଛନ୍ତି ଶରତ କୁମାର ମହାନ୍ତି। ଏହି ପ୍ରବନ୍ଧ ଛତ୍ରପତି ବିବେକାନନ୍ଦ ପୁସ୍ତକରୁ ଆସିଅଛି। ତେବେ ଏହି ଭିଡ଼ିଓରେ ତାର ପ୍ରଶ୍ନାବଳୀ ଆଲୋଚନା ହୋଇଛି। ପ୍ରଥମ ପ୍ରଶ୍ନଟି ଯେଉଁ ରହିଛି, ପ୍ରାଣର ଅଭାବ ପ୍ରାଣହୀନ, ସେହିପରି କ'ଣ ହେବ ଲେଖ। ତେଜର ଅଭାବ କ'ଣ ହେବ? ତେଜହୀନ। ଉଦ୍ୟମର ଅଭାବ ଉଦ୍ୟମହୀନ। ଆଶାର ଅଭାବ ଆଶାହୀନ। ଉଦ୍ଦେଶ୍ୟର ଅଭାବ ଉଦ୍ଦେଶ୍ୟହୀନ। କେବଳ ହୀନ ପଦଟି ଆମେ ପରେ ବ୍ୟବହାର କରିବା। ନମ୍ବର 2ରେ ଲେଖା ଅଛି ଯେ ନିମ୍ନ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ତାର ବିପରୀତ ଅର୍ଥବୋଧକ ଶବ୍ଦ ଲେଖା ହେବ। ଜଟିଳ, ଜଟିଳର ବିପରୀତ କ'ଣ ହେବ ନା ଯାହା ଦୁର୍ବୋଧ୍ୟ ତାକୁ କୁହାଯାଏ ଜଟିଳ। ଯାହା ବୁଝି ହୁଏ ନାହିଁ ତାହା ଜଟିଳ। ତେବେ ଯାହା ଆମକୁ ସହଜ ହୁଏ ତାର ବିପରୀତ ତାହା ହିଁ ହେବ। ତାହେଲେ କ'ଣ ହେବ ବିପରୀତ? ଜଟିଳ ବିପରୀତ ସରଳ। ଠିକ୍ ସେହିପରି ଦିଆଯାଇଛି ସୂକ୍ଷ୍ମ। ସୂକ୍ଷ୍ମ ଅର୍ଥ ହେଉଛି ଯାହା ସରୁ, ପତଳା, ତ ତାର ବିପରୀତ ସ୍ଥୂଳ। ସୂକ୍ଷ୍ମ, ସ୍ଥୂଳ। ଦ୍ରୁତ, ଯାହା ଅତି ବେଗରେ ଯାଏ ତାହା ହେଉଛି ଦ୍ରୁତ। ତାର ବିପରୀତ କ'ଣ ହେବ? ଯାହା ଧୀରେ ଯାଉଛି, ତାହେଲେ ଦ୍ରୁତର ବିପରୀତ ମନ୍ଥର। ସ୍ୱାର୍ଥ, ସ୍ୱାର୍ଥ ଅର୍ଥ କ'ଣ ନା ନିଜର ବ୍ୟକ୍ତିଗତ ଉଦ୍ଦେଶ୍ୟ ନେଇକି ଯାହା କରାଯାଏ ତାହା ହେଉଛି ସ୍ୱାର୍ଥ। ତେଣୁ ତାର ବିପରୀତ ହେଉଛି ନିସ୍ୱାର୍ଥ। ଆଦର୍ଶ, ଆଦର୍ଶର ବିପରୀତ କ'ଣ ହେବ? ଅନାଦର୍ଶ। ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ଅନଭିଜ୍ଞ, ଅନଭିଜ୍ଞ କ'ଣ ହେବ ତାର ସମାସ? ନାହିଁ ଅଭିଜ୍ଞତା ଯାହାର ସେ ଅନଭିଜ୍ଞ। ଏହା ହେଉଛି ବହୁବ୍ରୀହି ସମାସ, ନିଷେଧାର୍ଥକ ବହୁବ୍ରୀହି। ଅନାସକ୍ତ, ନାହିଁ ଆସକ୍ତି ଯାହାର ଅନାସକ୍ତ। ଇଏ ମଧ୍ୟ ସେହି ଏକାପରି ନିଷେଧାର୍ଥକ ବହୁବ୍ରୀହି। ନିସ୍ୱ, ନାହିଁ ସ୍ୱ ଯାହାର, ଇଏ ମଧ୍ୟ ଠିକ୍ ସେହିପରି ନିଷେଧାର୍ଥକ ବହୁବ୍ରୀହି। ଏବଂ ସହଯାତ୍ରୀ, ସହିତ ଯାତ୍ରା କରେ ଯେ ସେ ସହଯାତ୍ରୀ, ଇଏ ହେବ ସହାର୍ଥ ବହୁବ୍ରୀହି। ଯେପରି ସପରିବାର, ପରିବାର ସହିତ, ଠିକ୍ ସେହିପରି ସହିତ ଯାତ୍ରା କରେ ଯେ ସେ ହେଉଛି ସହଯାତ୍ରୀ। ଏବେ ଆମର ଦେଇଛି 4 ନମ୍ବର ଲେଖା ଅଛି ଯେ ଗୁଣରେ ଯିଏ ମୁଗ୍ଧ ତାକୁ କ'ଣ କୁହାଯିବ? ଗୁଣମୁଗ୍ଧ କୁହାଯିବ। ଠିକ୍ ସେହିପରି ମୁଗ୍ଧ ଶେଷରେ ଥାଇ ଅନ୍ୟ 5ଟି ଶବ୍ଦ ଗଢ଼। ଶେଷରେ ମୁଗ୍ଧ ଲେଖା ହେଇଥିବ, କ'ଣ କ'ଣ ହେବ? ରୂପମୁଗ୍ଧ ଲେଖିପାରିବା। ରୂପରେ ମୁଗ୍ଧ ହୁଏ ଯେ ରୂପମୁଗ୍ଧ, ରୂପମୁଗ୍ଧ, ଜ୍ଞାନମୁଗ୍ଧ, ସୌନ୍ଦର୍ଯ୍ୟ ମୁଗ୍ଧ, ଆଉ କ'ଣ ହେବ? ଦର୍ଶନ ମୁଗ୍ଧ। ଏହିପରି ଆମେ ଶେଷରେ ମୁଗ୍ଧ ଲଗାଇ ଲେଖିପାରିବା। ସୂତ୍ରପାତ, ଆଲୋକପାତ ଭଳି ପାଦ ଯୋଗ ହୋଇଥିବା ଏହି ପ୍ରସଙ୍ଗର ଶବ୍ଦ ଗୁଡ଼ିକ ବାଛି ଲେଖ। ଏହି ଯେଉଁ ଆମର ପାଠଟି ରହିଛି, ସେ ପାଠ ଭିତରେ ଯେଉଁ ଶବ୍ଦ ଗୁଡ଼ିକ ସେପରି ରହିଛି, ଯେପରି ଯତିପାତ, ରେଖାପାତ, କାଳାତିପାତ, ବଜ୍ରପାତ, ଦୃଷ୍ଟିପାତ, ଏହିପରି ଶବ୍ଦ ଗୁଡ଼ିକ ଆମେ ଲେଖିପାରିବା। 6 ନମ୍ବରରେ ରହିଛି ଆମର ସନ୍ଧି କରାଯାଇଛି। ବିବେକ ଯୋଗ ଆନନ୍ଦ ସମାନ ହେଇଛି କ'ଣ ନା ବିବେକାନନ୍ଦ। ସେହିପରି କ'ଣ ହେବ ଲେଖ। ହୃଦ ଯୋଗ ଆନନ୍ଦ, ଏଇଟା ଆମର ସ୍ୱର ସନ୍ଧି ଅନ୍ତର୍ଗତ। ହୃଦ ଯୋଗ ଆନନ୍ଦ କ'ଣ ହେବ? ହୃଦାନନ୍ଦ। ହୃଦ ଆନନ୍ଦ, ହୃଦାନନ୍ଦ। ନିତ୍ୟ ଯୋଗ ଆନନ୍ଦ କ'ଣ ହେବ? ନିତ୍ୟାନନ୍ଦ। ବ୍ରହ୍ମ ଯୋଗ ଆନନ୍ଦ, ବ୍ରହ୍ମାନନ୍ଦ। ଏଠି ଅ ଶେଷ ଅ ସହିତ ପୂର୍ବ ତାର ଯେଉଁ ପରପଦର ଆ ଯୋଗ ହେଇଯାଉଛି। ପରମ ଯୋଗ ଆନନ୍ଦ, ପରମାନନ୍ଦ। ଅ ସହିତ ଆ ମିଶିଲେ ଆ ହୁଏ। ତେଣୁ ଏଠି ପ୍ରତ୍ୟେକର ଯେଉଁ ପ୍ରଥମ ଯେଉଁ ରହିଛି ଶବ୍ଦର ଶେଷ ବର୍ଣ୍ଣ ହେଉଛି ଅ ଏବଂ ପର ଶବ୍ଦର ପ୍ରଥମ ବର୍ଣ୍ଣ ହେଉଛି ଆ। ତେବେ ଅ ସହିତ ଆ ମିଶିକି ସୂତ୍ର ଅନୁଯାୟୀ ଆ ହୋଇଛି। ତେଣୁ ହୃଦ ଯୋଗ ଆନନ୍ଦ ହୃଦାନନ୍ଦ, ନିତ୍ୟ ଆନନ୍ଦ ନିତ୍ୟାନନ୍ଦ, ବ୍ରହ୍ମ ଆନନ୍ଦ ବ୍ରହ୍ମାନନ୍ଦ, ପରମ ଆନନ୍ଦ ପରମାନନ୍ଦ। ଏବେ ତାର ଯେଉଁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ରହିଛି, ତାକୁ ଦେଖିବା। ପ୍ରଥମ ପ୍ରଶ୍ନରେ ଆମର ଅଛି ଯେ ନରେନ ଦୁଇ ପିତାଙ୍କୁ ହରାଇଲା କହିବାର କାରଣ କ'ଣ? ଦୁଇ ପିତାଙ୍କୁ ହରାଇଲା ବୋଲି କାହିଁକି କୁହାଯାଇଛି? ନରେନ ଦୁଇ ପିତାଙ୍କୁ ହରାଇଲା, ଦୁଇ ପିତା କିଏ ଏଠି ତାକୁ ଆମେ ଜାଣିବାକୁ ପଡ଼ିବ ଏବଂ ସେ ହରାଇଲେ କିପରି ତାକୁ ମଧ୍ୟ ଜାଣିବା ନା। ଆମେ ଏଇ ଯେଉଁ ପ୍ରଶ୍ନଟି ରହିଛି, ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ନରେନରୁ ବିବେକାନନ୍ଦ ପ୍ରବନ୍ଧରେ ଏହି ପ୍ରସଙ୍ଗର ଆଲୋଚନା କରାଯାଇଛି। ନରେନଙ୍କର ଗୁରୁ ଥିଲେ ଶ୍ରୀ ରାମକୃଷ୍ଣ ପରମହଂସ। ତାଙ୍କ ଗୁରୁ କିଏ ନା ଶ୍ରୀ ରାମକୃଷ୍ଣ ପରମହଂସ ହେଉଛନ୍ତି ତାଙ୍କ ଗୁରୁ। ତାଙ୍କର ଦେହାନ୍ତ ହେଲା ବେଳକୁ ନରେନଙ୍କୁ ମାତ୍ର 22 ବର୍ଷ ହୋଇଥିଲା। ସେ 22 ବର୍ଷର ସଂସାର ଅନଭିଜ୍ଞ ଯୁବକ ଥିଲେ। ଏହାର ଠିକ୍ 2 ବର୍ଷ ପୂର୍ବରୁ ତାଙ୍କ ପିତା ବିଶ୍ୱନାଥ ଦତ୍ତଙ୍କର ମଧ୍ୟ ଦେହାନ୍ତ ହୋଇଥିଲା। ତେଣୁ ନିଜର ପିତା ଓ ପିତୃତୁଲ୍ୟ ଗୁରୁ ଉଭୟଙ୍କ ଦେହାନ୍ତରେ ଏକୁଟିଆ ହୋଇଥିଲେ ନରେନ। ଏହି ପ୍ରସଙ୍ଗରେ ଏଠାରେ କୁହାଯାଇଛି ଯେ ସେ ଦୁଇ ପିତାଙ୍କୁ ହରେଇଲେ। ଏଠି ବୁଝି ହେଇଥିବ ନିଶ୍ଚୟ, ଦୁଇ ପିତା କିଏ ନା ତାଙ୍କର ଯେ ନିଜସ୍ୱ ପିତା ଯେ ଥିଲେ ବିଶ୍ୱନାଥ ଦତ୍ତ ଏବଂ ତାଙ୍କର ଯେ ଗୁରୁ ଥିଲେ, ଗୁରୁ କିଏ ଥିଲେ? ଶ୍ରୀ ରାମକୃଷ୍ଣ ପରମହଂସ। ଉଭୟଙ୍କର ମୃତ୍ୟୁ ହେଲା ପରେ ଏଠି କୁହାଯାଇଛି ନରେନ ତାଙ୍କ ଦୁଇ ପିତାଙ୍କୁ ହରାଇଲା। ମହାନ କର୍ମ କିଏ ସମ୍ପାଦନ କରିଥାନ୍ତି? ମହାନ କର୍ମ କିଏ ସମ୍ପାଦନ କରିଥାନ୍ତି? କିଏ ସମ୍ପାଦନ କରିଥାନ୍ତି ନା ବିବେକାନନ୍ଦ ଯେତେବେଳେ ଏକୁଟିଆ ହେଇଯାଇଥିଲେ, ସେହି ପ୍ରସଙ୍ଗରେ ହିଁ ଏହି ପ୍ରସଙ୍ଗଟି ରହିଛି। ତେବେ ଏହାର ଉତ୍ତର କ'ଣ ହେବ ନା ଏକୁଟିଆ ମଣିଷମାନେ ହିଁ ମହାନ କର୍ମ ସମ୍ପାଦନ କରିଥାନ୍ତି। ତାର ଉତ୍ତର ହେବ କ'ଣ? ସଂସାରରେ ଏକୁଟିଆ ମଣିଷମାନେ ହିଁ ମହାନ କର୍ମ ସମ୍ପାଦନ କରିଥାନ୍ତି। ନରେନଙ୍କ ମତରେ କେଉଁ ବ୍ୟାକୁଳତା, ତାଙ୍କ ମନରେ, ନରେନଙ୍କ ମନରେ କେଉଁ ବ୍ୟାକୁଳତା ଥିଲା ବୋଲି ଲେଖକ କହିଛନ୍ତି? ତାଙ୍କ ମନ ଭିତରେ କେଉଁ ବ୍ୟାକୁଳତା ଥିଲା? ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି। ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କ ମନରେ ବ୍ୟାକୁଳତା ଥିଲା ବୋଲି ଲେଖକ କହିଛନ୍ତି। ସମାଧିରେ ବୁଡ଼ି ନ ଯିବା ପାଇଁ ଶ୍ରୀରାମକୃଷ୍ଣ ନରେନଙ୍କୁ କାହିଁକି କହିଥିଲେ? ସମାଧିରେ ବୁଡ଼ି ନ ଯିବା ପାଇଁ ଶ୍ରୀରାମକୃଷ୍ଣ ତାଙ୍କ ଗୁରୁ ନରେନଙ୍କୁ କାହିଁକି କହିଥିଲେ ଯେ ନରେନ ଜଣେ ସାଧାରଣ ସନ୍ନ୍ୟାସୀ ହୁଅନ୍ତୁ? ଗୁରୁ ରାମକୃଷ୍ଣ ଏହା ଚାହିଁନଥିଲେ। ରାମକୃଷ୍ଣ କେବେ ମଧ୍ୟ ଚାହୁଁନଥିଲେ ଯେ ନରେନ ଜଣେ ସାଧାରଣ ସନ୍ନ୍ୟାସୀ ହୁଅନ୍ତୁ। ତେଣୁ ସେ ନରେନଙ୍କୁ ସମାଧିରେ ନ ବୁଡ଼ିବାକୁ କହିବାକୁ ଯାଇକି ଧିକ୍କାର କରିଥିଲେ। ପାଠରେ ପଢ଼ିଛ, କ'ଣ କହିଥିଲେ ନା ଭାବିଥିଲି ତୁ ଗୋଟେ ପ୍ରକାଣ୍ଡ ବଟବୃକ୍ଷ ପରି ହେବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ, କିନ୍ତୁ ତା ନ ହୋଇ ତୁ କେବଳ ନିଜର ମୁକ୍ତି ଚାହୁଁଛୁ। ଅର୍ଥାତ୍ ଅସହାୟ ଅଗଣନ ଦରିଦ୍ର ଜନତା ଜନାର୍ଦ୍ଦନଙ୍କ ସେବା ପାଇଁ ନରେନଙ୍କୁ କହିଥିଲେ ରାମକୃଷ୍ଣ ପରମହଂସ। ତାର ଅର୍ଥ ସମାଧିରେ ବୁଡ଼ି ନ ଯିବା ପାଇଁ ଶ୍ରୀ ରାମକୃଷ୍ଣ ନରେନଙ୍କୁ କାହିଁକି କହିଥିଲେ? ଅସହାୟ ଯେଉଁ ଦରିଦ୍ର ଜନତା ଜନାର୍ଦ୍ଦନଙ୍କ ସେବା ପାଇଁ ସେ ନରେନଙ୍କୁ ଏହି କଥାଟି କହିଥିଲେ। ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? ଆମର ଯେଉଁ ପରବର୍ତ୍ତୀ ପ୍ରଶ୍ନଟି ବହିରେ ଦିଆଯାଇଛି, ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? କେଉଁ ଧର୍ମକୁ ବାଛି ନେଇଥିଲେ ନା ବିଶାଳ ବୁଭୁକ୍ଷୁ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନାର୍ଥେ ସନ୍ନ୍ୟାସୀର ସେବାବ୍ରତ ଧର୍ମ ଓ ଆଚରଣକୁ ବିବେକାନନ୍ଦ ବାଛି ନେଇଥିଲେ। ହେଲା, ସେମାନଙ୍କର ସେହି ସେବାବ୍ରତ ଧର୍ମ ଓ ଆଚରଣକୁ ବିବେକାନନ୍ଦ ବାଛି ନେଇଥିଲେ। ଜନତା ଜନାର୍ଦ୍ଦନ କାହିଁକି ଅବହେଳିତ ଅବସ୍ଥାରେ ଥିଲେ? କାହିଁକି ସେମାନେ ଅବହେଳିତ ହେଇକି ଥିଲେ ନା ଭାରତର ଜନତା ଜନାର୍ଦ୍ଦନ ରାଜନୈତିକ ଛଳନାର ଶିକାର ହୋଇ, ଯେଉଁ ରାଜନୀତି, ରାଜନୈତିକ ଛଳନାର ଶିକାର ହୋଇ ଅବହେଳିତ ଅବସ୍ଥାରେ ଥିଲେ ବୋଲି କୁହାଯାଇଛି। ଇହଧାମ ତ୍ୟାଗ ପୂର୍ବରୁ ଶ୍ରୀରାମ କୃଷ୍ଣଙ୍କର ଶିଷ୍ୟ ନରେଙ୍କ ପ୍ରତି ଆଦେଶ କ'ଣ ଥିଲା? ଯେତେବେଳେ ତାଙ୍କ ଗୁରୁ ଶ୍ରୀ ରାମକୃଷ୍ଣ ପରମହଂସ ସେ କ'ଣ କଲେ ଯେ ଇହଧାମ ତ୍ୟାଗ କଲେ, ସେ ପୂର୍ବରୁ ରାମକୃଷ୍ଣଙ୍କ ପ୍ରତି ତାଙ୍କର ଯେଉଁ ଆଦେଶ ତାହା କ'ଣ ଥିଲା? ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ ନରେଙ୍କ ହାତରେ ସମର୍ପି ଦେବା ସହ ଆଦେଶ ଦେଇଥିଲେ ଜଗତର କଲ୍ୟାଣ ସାଧନ କରିବାକୁ। ତାଙ୍କର ଆଦେଶ, ଯେଉଁ ଆଦେଶ କଥାଟି ଏଠି କୁହାଯାଇଛି, କେଉଁ ଆଦେଶ ତାଙ୍କର ଥିଲା? ଯେଉଁ ଆଦେଶ କଥା କୁହାଯାଇଛି, କେଉଁ ଆଦେଶ ସେ ଦେଇଥିଲେ ନା ଜଗତର କଲ୍ୟାଣ ସାଧନ କରିବାକୁ। ତାଙ୍କର ଯେଉଁ ବାକି ଶିଷ୍ୟମାନଙ୍କର ଦାୟିତ୍ୱ ତାଙ୍କୁ ଦେଇଥିଲେ ଏବଂ ଜଗତର କଲ୍ୟାଣ କରିବା ପାଇଁ ତାଙ୍କୁ କହିଥିଲେ। ଶିଷ୍ୟମାନେ କେଉଁଠି ନିଜର କ୍ଷେତ୍ର ପ୍ରସ୍ତୁତ କଲେ? ଶିଷ୍ୟମାନେ ଯେଉଁ ଥିଲେ ସମସ୍ତେ କେଉଁଠି ତାଙ୍କର କ୍ଷେତ୍ର ପ୍ରସ୍ତୁତ କଲେ? ଶ୍ରୀ ରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ ସୁରେଶ ଚନ୍ଦ୍ର ମିତ୍ରଙ୍କ ପ୍ରଦତ୍ତ ତାଙ୍କ ବରାହ ନଗର ଠାରେ ଥିବା ପୁରୁଣା କୋଠାକୁ ମଠ କରି ରାମକୃଷ୍ଣ ପରମହଂସଙ୍କ ଶିଷ୍ୟମାନେ ତାଙ୍କ ଦେହାବସାନ ପରେ ସେଠାରେ ନିଜର ସନ୍ନ୍ୟାସୀ ଜୀବନର କ୍ଷେତ୍ର ପ୍ରସ୍ତୁତ କଲେ। ହେଲା, କୋଉଠି କରିଥିଲେ ନା ତାଙ୍କର ଯେଉଁ ଗୃହସ୍ଥ ଭକ୍ତ ଥିଲେ ସୁରେଶ ଚନ୍ଦ୍ର ମିତ୍ର, ତାଙ୍କର ଗୋଟେ ପୁରୁଣା କୋଠା ଥିଲା। କୋଉଠି ଥିଲା? ବରାହ ନଗରରେ। ସେଇଠି ସେମାନେ କ'ଣ କରିଥିଲେ ଯେ ନିଜର ସନ୍ନ୍ୟାସୀ ଜୀବନର କ୍ଷେତ୍ର ପ୍ରସ୍ତୁତ କରିଥିଲେ। ସ୍ୱାମୀ ରାମକୃଷ୍ଣାନନ୍ଦ ମଠ ଛାଡ଼ି ବାହାରକୁ, ସ୍ୱାମୀ ରାମକୃଷ୍ଣାନନ୍ଦ ମଠ ଛାଡ଼ି ବାହାରକୁ ଯାଇନଥିଲେ କାହିଁକି? ତା ଯେଉଁ ସ୍ୱାମୀ ରାମକୃଷ୍ଣାନନ୍ଦ ମଠ ଛାଡ଼ି ବାହାରକୁ ଯାଇନଥିଲେ କାହିଁକି? ସେ କାହିଁକି ଯାଇନଥିଲେ ନା ଯେତେବେଳେ ସମସ୍ତ ଯେଉଁ ରହିଛନ୍ତି ଶିଷ୍ୟମାନେ, ଯେତେବେଳେ ସମସ୍ତେ ବାହାରକୁ ଗଲେ ସେତେବେଳେ ସ୍ୱାମୀ ରାମକୃଷ୍ଣାନନ୍ଦ ଯାଇନଥିଲେ। କାରଣ ଅନ୍ୟ ଶିଷ୍ୟବୃନ୍ଦ ମଠ ଛାଡ଼ି ଚାଲିଯିବା ପରେ, ଯେତେବେଳେ ସମସ୍ତେ ମଠ ଛାଡ଼ି ଚାଲିଗଲେ, ଚାଲିଯିବା ପରେ ଏଇ ମଠ ଛାଡ଼ି ଯେଉଁ ମାନେ ଯେ ଯେତେବେଳେ ଆସିବେ, ଯେଉଁ ଶିଷ୍ୟବୃନ୍ଦଙ୍କ ଭିତରୁ କିଏ କେତେବେଳେ ଫେରିବ ତାକୁ ଅପେକ୍ଷା କରି ରାମକୃଷ୍ଣାନନ୍ଦ ମଠ ଛାଡ଼ି ବାହାରକୁ ଯାଇନଥିଲେ। ଯେଉଁ ଶିଷ୍ୟମାନେ ସବୁ ବାହାରକୁ ଯାଇଛନ୍ତି, କିଏ କେତେବେଳେ ସେଠିକୁ ଆସିବେ, ଯଦି ଜଣେ ସେଇ ମଠରେ ରହିବେ ନାହିଁ ତାହେଲେ ସେ ସବୁ କିଏ ତାକୁ ଦୃଷ୍ଟି ଦେବ? ସେହି କଥାକୁ ଲକ୍ଷ୍ୟ କରି ସେଠି ରହିଯାଇଥିଲେ କିଏ? ରାମକୃଷ୍ଣାନନ୍ଦ ସେଠି ସେ ରହିଥିଲେ ଯେ ବାକି ଯେଉଁମାନେ ଯାଇଛନ୍ତି ମଠ ଛାଡ଼ିକି, କିଏ କେତେବେଳେ ସେଇ ମଠକୁ ଫେରିବେ ସେଇ ଶିଷ୍ୟମାନେ, ତାହା ଜାଣିବା ପାଇଁ ସେ ସେଠିକୁ ସେ ବାହାରକୁ ଆଉ ଯାଇ ନଥିଲେ। ପ୍ରଥମ କରି ବିବେକାନନ୍ଦ କେଉଁଠାକୁ ଯାତ୍ରା କରିଥିଲେ? କେଉଁଠାକୁ ଯାତ୍ରା କରିଥିଲେ? ଯେ 1886 ମସିହାରେ ପ୍ରଥମ କରି ବିବେକାନନ୍ଦ ତାଙ୍କର ପରିଭ୍ରମଣରେ ବାହାରିଥିଲେ। ସେ ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରି ବାଟରେ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା ଓ ଲକ୍ଷ୍ନୌ ପ୍ରଭୃତି ତୀର୍ଥସ୍ଥାନ ଭ୍ରମଣ କରିଥିଲେ। ବିବେକାନନ୍ଦ ଭୋକରେ ରହୁଥିବାର କାରଣ କ'ଣ? ସେ କାହିଁକି ଭୋକରେ ରହୁଥିଲେ? ତାଙ୍କ ପାଖରେ ତ ଖାଇବା ଜିନିଷ ଅଭାବ ନଥିଲା, ତେବେ ତଥାପି ସେ ଭୋକରେ ରହୁଥିଲେ କାହିଁକି? କାହିଁକି ଭୋକରେ ରହୁଥିଲେ ନା ଦରିଦ୍ର ଲୋକଙ୍କ ଦୁଃଖ ଓ କ୍ଷୁଧାକୁ ଅଙ୍ଗେ ନିଭେଇବା ପାଇଁ ବିବେକାନନ୍ଦ ଭୋକରେ ରହୁଥିଲେ। ସେ ନିଜେ ଜାଣିବାକୁ ଚାହୁଁଥିଲେ ଯେ ଭୋକରେ ଯେଉଁ ରହୁଛନ୍ତି ଦରିଦ୍ର ଲୋକ, ଦୁଃଖୀ ଦରିଦ୍ର ଲୋକ, ସେ ସେହି ସମୟରେ ସେମାନେ ନିଜକୁ କିପରି ଅନୁଭବ କରୁଛନ୍ତି। ସେହି କଷ୍ଟ, ଦରିଦ୍ରମାନଙ୍କର ସେହି ଭୋକିଲା କଷ୍ଟ ନିଜେ ଅଙ୍ଗେ ନିଭେଇବା ପାଇଁ, ନିଜେ ଜାଣିବା ପାଇଁ ବିବେକାନନ୍ଦ ନିଜେ ଭୋକରେ ରହୁଥିଲେ। ତାକୁ ଅନୁଭବ କରିବା ପାଇଁ, ଜାଣିବା ପାଇଁ ନିଜେ ମଧ୍ୟ ଭୋକରେ ରହୁଥିଲେ। ବିବେକାନନ୍ଦ ଉଦ୍ଦେଶ୍ୟହୀନ ଭାବରେ ପାଦରେ ଚାଲି ଚାଲି ଭାରତ ସାରା ବୁଲିଥିଲେ କାହିଁକି?
କାହିଁକି ସେ ଉଦ୍ଦେଶ୍ୟହୀନ ଭାବରେ ପାଦରେ ଚାଲି ଚାଲି ବୁଲିଥିଲେ? ଦୁଇ ଦୁଇ ଥର ଭ୍ରମଣ ଅଭିଜ୍ଞତାରୁ ସମାଜରେ ଯେତିକି ଆବର୍ଜନା କୁଢ଼ କୁଢ଼ ହୋଇ ଜମିଥିବାର ବିବେକାନନ୍ଦ ଦେଖିଥିଲେ, ସେ ସବୁକୁ ଦୂର କରିବାର ବ୍ୟାକୁଳତା ତାଙ୍କୁ ଶାନ୍ତିରେ ରଖାଇଦେଲା ନାହିଁ। ଫଳରେ କିଛି ବାଟ ନ ପାଇବାର କ୍ରୋଧରେ ବିବେକାନନ୍ଦ ଝଡ଼ ପରି ମଠ ତ୍ୟାଗ କରି ଉଦ୍ଦେଶ୍ୟହୀନ ଭାବରେ ପାଦରେ ଚାଲି ଚାଲି ସାରା ଭାରତ ବୁଲିଥିଲେ। ପ୍ରଥମରୁ ସେ ଦୁଇ ଦୁଇ ଥର ଯାଇଥିଲେ, ଭ୍ରମଣ ଅଭିଜ୍ଞତା ପାଇଛନ୍ତି ଏବଂ ସମାଜର ଯେଉଁ ଆବର୍ଜନା ତାକୁ ସେ ନିଜ ଆଖିରେ ଦେଖିଛନ୍ତି। ତ ସେହି ସବୁକୁ ସେ ଦୂର କରିବାର ଯେଉଁ ବ୍ୟାକୁଳତା, ସେଇ ବ୍ୟାକୁଳତା ତାଙ୍କୁ ଆଉ ଶାନ୍ତିରେ ରଖେଇଦେଲା ନାହିଁ। ତେଣୁ ସେ କ'ଣ କଲେ ଯେ କିଛି ବାଟ ପାଇବାର, ବାଟ ଯେହେତୁ ପାଇଲେ ନାହିଁ, ତେଣୁକରି ସେ କ'ଣ କଲେ? ଝଡ଼ ପରି ମଠ ତ୍ୟାଗ କରି ଉଦ୍ଦେଶ୍ୟହୀନ ଭାବରେ ସେ ବାହାରିଲେ ତାଙ୍କ ଯାତ୍ରାରେ। ପରବର୍ତ୍ତୀ ଯେଉଁ ପ୍ରଶ୍ନ ରହିଛି, 19 ନମ୍ବର ରହିଛି, କେଉଁ ଘଟଣାରେ ବିବେକାନନ୍ଦଙ୍କ ହୃଦୟ ବିଗଳିତ ହୋଇଥିଲା? କେଉଁ ଘଟଣା ନା ଭୋକିଲା ଲୋକଙ୍କର ଦୁଃଖ ନିଜ ଆଖିରେ ଦେଖି ବିବେକାନନ୍ଦଙ୍କର ହୃଦୟ ବିଗଳିତ ହୋଇଥିଲା। ନିଜ ଆଖିରେ ସେ ଯେତେବେଳେ ଦେଖିଥିଲେ ଭୋକିଲା ଲୋକଙ୍କର ଦୁଃଖ, ସେହି ସମୟରେ ତାଙ୍କ ହୃଦୟ ବିଗଳିତ ହୋଇଥିଲା। ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହା କାହାର ଉକ୍ତି ଥିଲା? ଭୋକିଲା ପେଟରେ ଧର୍ମ ଅନାବଶ୍ୟକ ଏକଦା ରାମକୃଷ୍ଣ ପରମହଂସ କହିଥିଲେ। କ'ଣ କହିଥିଲେ ନା ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, କାରଣ ଭୋକିଲା ପେଟର ଯନ୍ତ୍ରଣା କୌଣସି ନୀତି ନିକଟରେ କ'ଣ ମାନେ କୌଣସି ନୀତିକୁ ସେ ପରଖି ନଥାଏ। ଭୋକିଲା ପେଟରେ ଯଦି ଧର୍ମ କରାଯାଏ, ତାହେଲେ ତାହା ଠିକ୍ ହୁଏ ନାହିଁ। ପ୍ରଥମେ ଭୋକ ମେଣ୍ଟାଇବା ନିହାତି ଆବଶ୍ୟକ। ତେଣୁ କୁହାଯାଇଛି, ରାମକୃଷ୍ଣ ପରମହଂସ କହିଥିଲେ ଯେ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଉକ୍ତିଟି ମାର୍କ୍ସ ବା ତାଙ୍କର ଅନୁଗାମୀଙ୍କର ବୋଲି ଅନୁମାନ କରିନେବା ସ୍ୱାଭାବିକ। କିନ୍ତୁ ଏଇ ଯେଉଁ ପଦଟି ବିବେକାନନ୍ଦ କାହାଠାରୁ ଶୁଣିଥିଲେ ନା ରାମକୃଷ୍ଣଙ୍କ ଠାରୁ ସେ ଶୁଣିଥିଲେ ଯେ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଯେତେବେଳେ ଭୋକିଲା ଲୋକଙ୍କ ଅବସ୍ଥା ଦେଖି ବିବେକାନନ୍ଦ ମନେ ପକାଇଛନ୍ତି ଯେ ତାଙ୍କ ଗୁରୁ ପରମହଂସ ଏହି ଉକ୍ତିଟି ତାଙ୍କୁ କହିଛନ୍ତି, ସେହି ସମୟରେ ହିଁ ସେ ଏହି ଉକ୍ତିଟି ମନେ ପକାଇଥିଲେ। ଯଦିଓ ଏହି ଉକ୍ତିଟି କହିଥିଲେ କିଏ ନା ମାର୍କ୍ସ ଯଦିଓ କହିଥିଲେ, ତଥାପି ଜାଣିଛନ୍ତି ବିବେକାନନ୍ଦ, ଜାଣିଛନ୍ତି କାହା ପାଖରୁ ନା ତାଙ୍କ ଗୁରୁଙ୍କ ପାଖରୁ। ତାଙ୍କ ଗୁରୁଙ୍କର ଏହା ଉକ୍ତି ଥିଲା। ଆମର ପରବର୍ତ୍ତୀ ପ୍ରଶ୍ନ ଯେଉଁ ରହିଛି, ମଣିଷର ପ୍ରକୃତ ଶତ୍ରୁ କିଏ ବୋଲି ବିବେକାନନ୍ଦ ଭାବିଲେ? ମଣିଷର ପ୍ରକୃତ ଶତ୍ରୁ କିଏ ନା ବିବେକାନନ୍ଦଙ୍କର ଯେଉଁ ବିବେକାନନ୍ଦ କାହାକୁ ପ୍ରକୃତ ଶତ୍ରୁ ବୋଲି କହିଛନ୍ତି? ଦାରିଦ୍ର୍ୟ ରୂପକ ଦାନବ। ଦାରିଦ୍ର୍ୟ ରୂପକ ଦାନବକୁ ମଣିଷର ପ୍ରକୃତ ଶତ୍ରୁ ବୋଲି କହିଛନ୍ତି। ଦରିଦ୍ରତା ହିଁ ହେଉଛି ମନୁଷ୍ୟର ପ୍ରକୃତ ଶତ୍ରୁ। ବିବେକାନନ୍ଦଙ୍କର ଅସଲ ଶକ୍ତି କ'ଣ? ତାଙ୍କର ଅସଲ ଶକ୍ତିଟି କ'ଣ ଥିଲା ଯେ ତାଙ୍କର ବିବେକାନନ୍ଦଙ୍କର ଯେଉଁ ପଣ୍ଡିତମାନଙ୍କ ମତରେ ବିବେକାନନ୍ଦଙ୍କ ଠାରେ ଅସଲ ଶକ୍ତି ହେଉଛି ଏକ ମୋହିନୀ ଶକ୍ତି, ଯାହା କବଳରୁ ଶତ୍ରୁ ମିତ୍ର କେହି ଖସିଯିବା ସମ୍ଭବ ନୁହେଁ। ଲୋକେ ତେବେ ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା। ପ୍ରକୃତ ଉତ୍ତରଟି କ'ଣ ହେବ ନା ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା ଥିଲା ତାଙ୍କର ଅସଲ ଶକ୍ତି। ଯେଉଁ ଅସଲ ଶକ୍ତି କଥା ଏଠି କୁହାଯାଇଛି, ଲୋକମାନଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା ଥିଲା ତାଙ୍କର ଅସଲ ଶକ୍ତି। ଶେଷରେ ବିବେକାନନ୍ଦ କ'ଣ କରିବାକୁ ସ୍ଥିର କଲେ? ସେ କ'ଣ କରିବାକୁ ସ୍ଥିର କଲେ ନା ଶେଷରେ କନ୍ୟାକୁମାରୀର ସମୁଦ୍ର ଘେରା ପାହାଡ଼ର ପାଦ ଦେଶରେ ଥିବା ପଥର ଖଣ୍ଡ ଉପରେ ବସି ବିବେକାନନ୍ଦ ସ୍ଥିର କଲେ ଯେ ତାଙ୍କୁ ଦରିଆ ପାରି ଯିବାକୁ ପଡ଼ିବ। ସେହି ପବିତ୍ର ପୀଠରେ ବିବେକାନନ୍ଦ ଜଗଦମ୍ବାଙ୍କ ଚରଣ ବନ୍ଦନା କରି ବହୁ ସମ୍ଭାବନାମୟ ବିଦେଶ ଯାତ୍ରାରେ ବାହାରି ଯିବାକୁ ସଂକଳ୍ପବଦ୍ଧ ହେଲେ।